କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ମା ଲକ୍ଷ୍ମୀଙ୍କ ଆରାଧନା ପାଇଁ ସତେ ଯେମିତି ଚାତକ ଭଳି ଚାହିଁ ବସିଛନ୍ତି ପୂଜା କମିଟିର କର୍ମକର୍ତ୍ତାଗଣ। ଭଳିକି ଭଳି ତୋରଣ ଆଉ ଆଲୋକମାଳା ସହିତ ଚଳିତ ବର୍ଷ ଯୋଡ଼ି ହୋଇଯାଇଛି ଚାନ୍ଦି ମେଢ଼। ଚଳିତ ବର୍ଷ ମାଙ୍କ ଚାନ୍ଦି ବା ରୂପା ଓ ସୁନା ଅଳଙ୍କାର ନେଇ ଆରମ୍ଭ ହୋଇଛି ସୌହାର୍ଦ୍ଦ୍ୟପୂର୍ଣ୍ଣ ପ୍ରତିଯୋଗିତା। ସହରରେ ପୂଜା ପାଉଥିବା ଖଡ଼ିଅଙ୍ଗ ପୂଜା କମିଟି 2000 ମସିହାରେ ସ୍ୱଳ୍ପ ପରିମାଣରେ ପ୍ରଥମ କରି ରୂପା ଅଳଙ୍କାର ନିର୍ମାଣ କରିଥିଲେ। ଚଳିତ ବର୍ଷ ଏହି କମିଟି ମାଙ୍କ ପାଇଁ ଚାନ୍ଦି ଗହଣା ସମେତ ସୁନା ଅଳଙ୍କାର ନିର୍ମାଣ କରି ପୂଜାକୁ ଆକର୍ଷିତ କରୁଛନ୍ତି। ଏହି ଅଳଙ୍କାର ପାଇଁ ଖଡ଼ିଅଙ୍ଗ ଗ୍ରାମବାସୀ ତଥା ପୂଜା କମିଟି ସଦସ୍ୟମାନେ ନିଜ ନିଜର ସାହାଯ୍ୟ ପ୍ରଦାନ କରିଛନ୍ତି। କେବଳ ସେତିକି ନୁହେଁ, ସହରର ସାନ ମଙ୍ଗଳା ପୂଜା କମିଟି ଚଳିତ ବର୍ଷ ମାଙ୍କ ପାଇଁ ରୂପାରେ ଏକ ଓମ୍ ଆକୃତି କରି ସେଥିରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ସ୍ଥାପିତ କରି ଭକ୍ତମାନଙ୍କୁ ଆକୃଷ୍ଟ କରିଛି। ଏହି ଓମ୍ ଆକୃତି ପାଇଁ ପାଖାପାଖି 90 କିଲୋ ରୂପାର ବ୍ୟବହାର ହୋଇଛି। ସବୁଠାରୁ ସୁଉଚ୍ଚ ବିଶିଷ୍ଟ ଚାନ୍ଦି ମେଢ଼ ହୋଇଥିବା କାକଟ ମଙ୍ଗଳା କ୍ଲବରେ ମୋଟ 1 କ୍ୱିଣ୍ଟାଲ 40 କିଲୋ ରୂପା ସାଙ୍ଗକୁ ସୁନାର ବେକହାର ଓ ମଥାମଣି ଦର୍ଶକଙ୍କ ମନ ମୋହିଛି। ସେହିପରି ସହରର ଅନ୍ୟତମ ଗଙ୍ଗା ଭାଗୀରଥୀ କ୍ଲବରେ ପୂଜା ପାଉଥିବା ଗଙ୍ଗାମାତାଙ୍କ ମୃଣ୍ମୟୀ ମୂର୍ତ୍ତିର ମୁକୁଟଠାରୁ ଆରମ୍ଭ କରି ମେଢ଼ ପର୍ଯ୍ୟନ୍ତ ଚାନ୍ଦିରେ ହୋଇଥିବା ବେଳେ ଏଠାରେ 1 କ୍ୱିଣ୍ଟାଲ 70 କିଲୋଗ୍ରାମ ଚାନ୍ଦି ବ୍ୟବହାର ହୋଇଛି। ସହରରେ ପୂଜା ପାଉଥିବା ମୃଣ୍ମୟୀ ଦେବୀଙ୍କ ମୂର୍ତ୍ତିରେ ଲାଗି ହୋଇଥିବା ଏହି ସ୍ୱର୍ଣ୍ଣ ଓ ଚାନ୍ଦି ଅଳଙ୍କାରର ସୁରକ୍ଷା ପାଇଁ 24 ଘଣ୍ଟିଆ ପୋଲିସ ବ୍ୟବସ୍ଥା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି। ଦିନକୁ ଦିନ ପୂଜାରେ ଲୋକମାନଙ୍କ ଗହଳି ବଢ଼ୁଥିବା ବେଳେ ଚଳିତ ବର୍ଷ ମାଙ୍କୁ ସୁନା ଓ ରୂପା ଖଚିତ ହୋଇଥିବା ଦେଖି କୃତାର୍ଥ ମଣୁଛନ୍ତି ଭକ୍ତ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।